ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ। ଜମି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଛି ଇଡି। ବନ୍ଧା ହେବେ ବୋଲି ନିଶ୍ଚିତ ହେବା ପରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପଦରୁ ହେମନ୍ତ ସୋରେନ ଇସ୍ତଫା ଦେଇଥିଲେ। ଏହାପରେ ତାଙ୍କୁ ଇଡି ଗିରଫ କରିଥିଲା। ଏହା ଆଗରୁ ଝାଡ଼ଖଣ୍ଡର ଏହି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ 7 ଘଣ୍ଟା ଜେରା କରିଥିଲା ଇଡି। ରାତିରେ ବନ୍ଧା ହେବା ପରେ ସୋସିଆଲ ମିଡିଆ ଏକ୍ସରେ ହେମନ୍ତ ଲେଖିଛନ୍ତି, ଏହା ଏକ ବିରତି ଅଟେ। ଜୀବନ ଏକ ମହାସଂଗ୍ରାମ। ପ୍ରତ୍ୟେକ ମୁହୂର୍ତ୍ତ ଲଢୁଛି, ପ୍ରତ୍ୟେକ ମୁହୂର୍ତ୍ତ ଲଢ଼ିବି, କିନ୍ତୁ ସାଲିସର ଭିକ୍ଷା ମୁଁ ନେବି ନାହିଁ। ବିଜୟ କିମ୍ବା ପରାଜୟରେ ମୁଁ ଟିକେ ବି ଭୟଭୀତ ନୁହେଁ। କୌଣସି ଛୋଟ ଜିନିଷ ମୋତେ ଛୁଇଁ ପାରିବ ନାହିଁ। ତୁମେ ମହାନ ଏବଂ ମହାନ ରହ। ନିଜ ଲୋକଙ୍କ ହୃଦୟରେ ଥିବା ଦୁଃଖକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ହାର ମାନିବି ନାହିଁ। ସୂଚନା ଅନୁସାରେ ତାଙ୍କୁ ଆଜି ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯିବ ଓ ରିମାଣ୍ଡ ପାଇଁ ଆବେଦନ କରିବ ଇଡି।
अभी कुछ नहीं कहना है।
सर, क्या है, क्या अंदर में अभी?
कुछ नहीं कहना है मुझे।
कुछ तो बताइए सर, कुछ तो बताइए।
होगा सर इसमें आगे? सर, कल हाईकोर्ट अप्रोच कर रहे हैं क्या?
कोर्ट गया, तुम लोग ऐसे परेशान क्यों करो?
बताइए सर, कुछ तो बताइए, क्या होगा?
सर, आज की जनता जानना चाह रही सर आपके माध्यम से, क्योंकि पूर्व मुख्यमंत्री का मामला हो चुका है।
सर, आपकी तो बात हुई होगी सर।
ତେବେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବା ପରେ ତେଜିଛି ରାଜନୈତିକ ବୟାନବାଜି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଇଡି, ସିବିଆଇ, IT ଆଦି ଆଉ ସରକାରୀ ଏଜେନ୍ସି ହୋଇ ରହିନାହାନ୍ତି। ଏହି ସଂସ୍ଥାଗୁଡ଼ିକ ବିଜେପିର ବିପକ୍ଷଙ୍କୁ ଦମନ କରିବା ସେଲ୍ରେ ପରିଣତ ହୋଇଯାଇଛନ୍ତି। ଏନ୍ଡିଏ ବିରୋଧୀ ଦଳଗୁଡ଼ିକ ଇଡିର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଥିବା ବେଳେ ଏନ୍ଡିଏର ଅଂଶୀଦାର ଦଳଗୁଡ଼ିକ କହିଛନ୍ତି, ଉଚିତ କାର୍ଯ୍ୟାନୁଷ୍ଠାନ ହୋଇଛି, ଆଇନ ତା ବାଟରେ ଯିବା ଉଚିତ। ତେବେ ଏକ ଜମି କିଣାବିକାକୁ ନେଇ ହେମନ୍ତ ସୋରେନଙ୍କୁ ବାନ୍ଧିଛି ଇଡି। ଆଉ ଅଭିଯୋଗ ଅନୁସାରେ ଏଥିରେ 600 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏକ ସରକାରୀ ଜମିର ମାଲିକାନା ବଦଳାଇବାରେ ଏହି ଦୁର୍ନୀତି ହୋଇଛି। ଅତି କମ୍ ଦାମରେ ମାଫିଆଙ୍କୁ ଦିଆଯାଇଛି ସରକାରୀ ଜମି, ତାପରେ ବିଲ୍ଡରଙ୍କୁ ବିକ୍ରି କରାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ 14 ଜଣଙ୍କୁ ଗିରଫ କରିଛି ଇଡି। ଅଭିଯୁକ୍ତଙ୍କ ମଧ୍ୟରେ 2011 ଆଇଏଏସ୍ ଛବି ରଞ୍ଜନ ମଧ୍ୟ ରହିଛନ୍ତି। ସେ ରାଞ୍ଚିର ଡେପୁଟି କମିଶନର ଏବଂ ଝାଡ଼ଖଣ୍ଡର ସାମାଜିକ କଲ୍ୟାଣ ବିଭାଗରେ ନିର୍ଦ୍ଦେଶକ ରହିଥିଲେ। ହେମନ୍ତ ସୋରେନ ମଧ୍ୟ ଜାଣିପାରିଥିଲେ ଯେ ସେ ମଧ୍ୟ ବନ୍ଧା ହେବେ ଏବଂ କିଛି ଦିନ ହେଲା ସୋରେନ ଏବଂ ଇଡି ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଆଗରୁ ସେ ଇଡି ଜେରାର ସମ୍ମୁଖୀନ ହୋଇଥିଲେ। ସମନ ସତ୍ତ୍ୱେ ତିନିଥର ହାଜର ହୋଇନଥିଲେ। ଏପରିକି ତାଙ୍କର ଦିଲ୍ଲୀ ବାସଭବନକୁ ଯାଇ ଖାଲି ହାତରେ ଫେରିଥିଲା ଇଡି। ହେମନ୍ତ ସୋରେନଙ୍କର ପତ୍ତା ମିଳୁନି ବୋଲି କୁହାଯାଇଥିଲା। ତାଙ୍କୁ ନ ପାଇ ଦୁଇଟି ଦାମୀ ଗାଡ଼ି ଜବତ କରିଥିଲା ଇଡି। ପରେ ନାଟକୀୟ ଭାବରେ ମଙ୍ଗଳବାର ଦିନ ରାଞ୍ଚିକୁ ଫେରିଥିଲେ ହେମନ୍ତ ସୋରେନ। ରାଜନୈତିକ ଗତିବିଧି ବଢ଼ିଥିଲା ଆଉ ନିଜର ସମର୍ଥକ ଆଉ ବିଧାୟକଙ୍କ ସହ ଏକ ବୈଠକ ବି କରିଥିଲେ ଏବଂ ସେତେବେଳଠୁ ବୋଧହୁଏ ସେ ଜାଣିପାରିଥିଲେ ଯେ ତାଙ୍କୁ ଇଡି ଗିରଫ କରିବ। ତେଣୁ ସରକାର ଚଳାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରିଥିଲେ। ବରିଷ୍ଠ ବିଧାୟକ ଏବଂ ତାଙ୍କର ଅନୁଗତ ଚମ୍ପେଇ ସୋରେନଙ୍କୁ ହେମନ୍ତଙ୍କର ଉତ୍ତରାଧିକାରୀ ଭାବରେ ବଛାଯାଇଛି।
जब से मुख्यमंत्री बने थे तब से वो लूटने में लगे हुए थे। राज्य को इन्होंने खोखला कर दिया था। यानी इतना करप्शन कभी नहीं सुने थे भाई। कोई एक भी क्षेत्र बचा हुआ नहीं था जहां करप्शन नहीं हो। लूट चारों तरफ मची हुई थी, बालू की हो, पत्थर की हो, कोयला की हो, जमीन की हो, यहां तक कि मिलिट्री तक की जमीन को भी नहीं छोड़ा गया। तो जहां इतनी गड़बड़ी, जहां इतना भ्रष्टाचार में जो लिप्त हो, फिर उनको तो जाना ही था।